Everyone, welcome back to Anshuman Study channel. ଆଜି ଆମେ ଜାଣିବା କିଛି ୱାର୍ଡ଼ ବିଷୟରେ। ୱାର୍ଡ଼ ଗୁଡ଼ିକ ନ ଜାଣିଲେ ଆମେ ସେଣ୍ଟେନ୍ସ କରିବା ନାହିଁ। ଯେତେବେଳେ ଆମେ ସେଣ୍ଟେନ୍ସ କରିବା, ଏହି ୱାର୍ଡ଼ ଗୁଡ଼ିକ ଆମକୁ ବହୁତ ସାହାଯ୍ୟ କରିବ। ସେଥିପାଇଁ ୱାର୍ଡ଼ ଗୁଡ଼ିକ ପ୍ରଥମେ ଜାଣିବା ନିହାତି ଦରକାର। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ଅଧିକରୁ ଅଧିକ କରନ୍ତୁ। ଅନ୍ୟମାନେ ମଧ୍ୟ ଏହି ୱାର୍ଡ଼ ବିଷୟରେ ଜାଣିବା ନିହାତି ଦରକାର। ଚାଲନ୍ତୁ, ଭିଡ଼ିଓଟିକି ଷ୍ଟାର୍ଟ କରିବା। ଅର୍ଡ଼ର। ଅର୍ଡ଼ରର ଅର୍ଥ ହେଲା ଆଜ୍ଞା ଦେବା। ଅର୍ଡ଼ରର ଅର୍ଥ ହେଲା ଆଜ୍ଞା ଦେବା। ସ୍ପେଣ୍ଟ। ସ୍ପେଣ୍ଟର ଅର୍ଥ ହେଲା ଖର୍ଚ୍ଚ କଲା। ସ୍ପେଣ୍ଟର ଅର୍ଥ ହେଲା ଖର୍ଚ୍ଚ କଲା। ବ୍ରିଙ୍ଗ। ବ୍ରିଙ୍ଗର ଅର୍ଥ ହେଲା ଆଣିବା। ବ୍ରିଙ୍ଗର ଅର୍ଥ ହେଲା ଆଣିବା। ଡାଉଟ୍। ଡାଉଟ୍ର ଅର୍ଥ ହେଲା ସନ୍ଦେହ କରିବା। ଡାଉଟ୍ର ଅର୍ଥ ହେଲା ସନ୍ଦେହ କରିବା। ୱାର୍ନ। ୱାର୍ନର ଅର୍ଥ ହେଲା ଧମକି ଦେବା। ୱାର୍ଣ୍ଣିଂ ଆମେ କହୁଛୁ, ୱାର୍ଣ୍ଣିଂ ସେ ତାକୁ ଦେଲା। ୱାର୍ନ, ୱାର୍ନର ଅର୍ଥ ହେଲା ଧମକି ଦେବା। ସିଉ। ସିଉର ଅର୍ଥ ହେଲା ସିଲାଇ କରିବା। ସିଉର ଅର୍ଥ ହେଲା ସିଲାଇ କରିବା। ଲିଭ୍। ଲିଭ୍ର ଅର୍ଥ ହେଲା ପରିତ୍ୟାଗ କରିବା। ଲିଭ୍ର ଅର୍ଥ ହେଲା ପରିତ୍ୟାଗ କରିବା। କ୍ଲାପ୍। କ୍ଲାପ୍ର ଅର୍ଥ ହେଲା ତାଳି ମାରିବା ବା ତାଳି ବଜେଇବା। କ୍ଲାପ୍ର ଅର୍ଥ ହେଲା ତାଳି ମାରିବା। ଡିଭାଇଡ୍। ଡିଭାଇଡ୍ର ଅର୍ଥ ହେଲା ଭାଗ କରିବା। ଡିଭାଇଡ୍ର ଅର୍ଥ ହେଲା ଭାଗ କରିବା। ଇନ୍ସପେକ୍ଟ। ଇନ୍ସପେକ୍ଟର ଅର୍ଥ ହେଲା ନିରୀକ୍ଷଣ କରିବା। ଇନ୍ସପେକ୍ଟର ଅର୍ଥ ହେଲା ନିରୀକ୍ଷଣ କରିବା। ସ୍ଲାଭ୍। ସ୍ଲେଭ୍ର ଅର୍ଥ ହେଲା ଗୋଲାମ। ସ୍ଲେଭ୍, ସ୍ଲେଭ୍ର ଅର୍ଥ ହେଲା ଗୋଲାମ। ପ୍ଲୋ। ପ୍ଲୋର ଅର୍ଥ ହେଲା ହଳ କରିବା। ବିଲରେ ହଳ କରନ୍ତି। ଆଜିକାଲି ତ ଟ୍ରାକ୍ଟର ସାହାଯ୍ୟରେ ହଳ କରାଯାଉଛି, କିନ୍ତୁ ଆଗରୁ ହଳ କରାଯାଉଥିଲା ବିଲରେ। ପ୍ଲୋ, ପ୍ଲୋର ଅର୍ଥ ହେଲା ହଳ କରିବା। ବ୍ଲୁମ୍। ବ୍ଲୁମ୍ର ଅର୍ଥ ହେଲା ଫୁଲ ଖେଳିବା। ବ୍ଲୁମ୍ର ଅର୍ଥ ହେଲା ଫୁଲ ଖେଳିବା। ବଗିଚାରେ ଯେତେବେଳେ ଫୁଲ ସବୁ ଫୁଟିଥାଏ, ଆମେ କ'ଣ କହୁଛୁ? ଫୁଲ ଗୁଡ଼ିକ କେତେ ଖେଳିଲା ଭଳିଆ ଲାଗୁଛି। ସେଇ ବ୍ଲୁମ୍, ବ୍ଲୁମ୍ର ଅର୍ଥ ହେଲା ଫୁଲ ଖେଳିବା। ପେଣ୍ଟ। ପେଣ୍ଟର ଅର୍ଥ ହେଲା ରଙ୍ଗ କରିବା। ପେଣ୍ଟର ଅର୍ଥ ହେଲା ରଙ୍ଗ କରିବା। ଷ୍ଟାଣ୍ଡ। ଷ୍ଟାଣ୍ଡର ଅର୍ଥ ହେଲା ଛିଡ଼ା ହେବା। ଷ୍ଟାଣ୍ଡର ଅର୍ଥ ହେଲା ଛିଡ଼ା ହେବା। ଡାଏ। ଡାଏର ଅର୍ଥ ହେଲା ରଙ୍ଗ ଦେବା। ଡାଏର ଅର୍ଥ ହେଲା ରଙ୍ଗ ଦେବା। ଏନ୍ଜୟ। ଏନ୍ଜୟର ଅର୍ଥ ହେଲା ଆନନ୍ଦ କରିବା। ଏନ୍ଜୟର ଅର୍ଥ ହେଲା ଆନନ୍ଦ କରିବା। We. ୱେର ଅର୍ଥ ହେଲା ଓଜନ କରିବା। ଆମେ କୌଣସି ଜିନିଷ ଓଜନ ଯେଉଁ କରନ୍ତି ସେ we. Where ଅର୍ଥ ହେଲା ଓଜନ କରିବା। ମ୍ୟାଉଁ। ମ୍ୟାଉଁର ଅର୍ଥ ହେଲା ଯେଉଁ ବିଲେଇ ମ୍ୟାଉଁ ମ୍ୟାଉଁ କହେ, ମ୍ୟାଉଁ, ତାକୁ ଆମେ କ'ଣ କହୁ? ମ୍ୟାଉଁ। ଡିଗ୍। ଡିଗ୍ର ଅର୍ଥ ହେଲା ଖୋଳିବା। ଡିଗ୍ର ଅର୍ଥ ହେଲା ଖୋଳିବା। ଚାଇଡ୍। ଚାଇଡ୍ର ଅର୍ଥ ହେଲା ପାଟି କରିବା। ଚାଇଡ୍ର ଅର୍ଥ ହେଲା ପାଟି କରିବା। ଗଭର୍ନ। ଗଭର୍ଣ୍ଣର ଅର୍ଥ ହେଲା ଶାସନ କରିବା। ଗଭର୍ଣ୍ଣର ଅର୍ଥ ହେଲା ଶାସନ କରିବା। ବିଲ୍ଡ। ବିଲ୍ଡର ଅର୍ଥ ହେଲା ନିର୍ମାଣ କରିବା। ବିଲ୍ଡର ଅର୍ଥ ହେଲା ନିର୍ମାଣ କରିବା। ସେଭ୍। ସେଭ୍ର ଅର୍ଥ ହେଲା ଦାଢ଼ି ବନେଇବା। ଯେଉଁ ଦାଢ଼ି ଆମେ ସେଭିଂ କହୁଛୁ, ସେଭ୍, ସେଭ୍ର ଅର୍ଥ ହେଲା ଦାଢ଼ି ବନେଇବା। ଷ୍ଟପ୍। ଷ୍ଟପ୍ର ଅର୍ଥ ହେଲା ରୁହ। ଷ୍ଟପ୍ର ଅର୍ଥ ହେଲା ରୁହ। କାଲକୁଲେଟ୍। କାଲକୁଲେଟ୍ର ଅର୍ଥ ହେଲା ଗଣନା କରିବା। କାଲକୁଲେଟ୍ର ଅର୍ଥ ହେଲା ଗଣନା କରିବା। ୱାଶ୍। ୱାଶ୍ର ଅର୍ଥ ହେଲା ସଫା କରିବା। ୱାଶ୍ର ଅର୍ଥ ହେଲା ସଫା କରିବା। ରୋଏନ୍। ରୋଏନ୍ର ଅର୍ଥ ହେଲା ବର୍ବାଦ କରିବା। ରୋଏନ୍ର ଅର୍ଥ ହେଲା ବର୍ବାଦ କରିବା। ଅକର। ଅକରର ଅର୍ଥ ହେଲା ଘଟଣା ଘଟିବା। ଅକର, ଅକରର ଅର୍ଥ ହେଲା ଘଟଣା ଘଟିବା। କଟ୍। କଟ୍ର ଅର୍ଥ ହେଲା କାଟିବା। କଟ୍ର ଅର୍ଥ ହେଲା କାଟିବା। ଡିସାଇଡ୍। ଡିସାଇଡ୍ର ଅର୍ଥ ହେଲା ନିର୍ଣ୍ଣୟ କରିବା। ଡିସାଇଡ୍ର ଅର୍ଥ ହେଲା ନିର୍ଣ୍ଣୟ କରିବା। ୟୁଜ୍। ୟୁଜ୍ର ଅର୍ଥ ହେଲା ବ୍ୟବହାର କରିବା। ୟୁଜ୍ର ମାନେ ବ୍ୟବହାର କରିବା। ପ୍ରେସ୍। ପ୍ରେସ୍ର ଅର୍ଥ ହେଲା ଦବେଇବା।
ପ୍ରେସ୍ର ଅର୍ଥ ହେଲା ଦବେଇବା। ଆମେ ଯେତେବେଳେ କପଡ଼ା ଆଇରନ୍ କରୁଛୁ, ଆମେ କ'ଣ କହୁଛୁ? ପ୍ରେସ୍ କରିଦିଅ କପଡ଼ା। ପ୍ରେସ୍ ମାନେ ଦବେଇବା। ଟିଜ୍, ଟିଜ୍ର ଅର୍ଥ ହେଲା ଚିଡ଼ାଇବା, ଚିଡ଼ାଇବା। ସଲ୍ଭ, ସଲ୍ଭର ଅର୍ଥ ହେଲା ସମାଧାନ କରିବା। ସଲ୍ଭର ଅର୍ଥ ହେଲା ସମାଧାନ କରିବା। ଡିମାଣ୍ଡ, ଡିମାଣ୍ଡର ଅର୍ଥ ହେଲା ଦାବି କରିବା। ଡିମାଣ୍ଡର ଅର୍ଥ ହେଲା ଦାବି କରିବା। କମିଟ୍ ସୁଇସାଇଡ୍, କମିଟ୍ ସୁଇସାଇଡ୍ର ଅର୍ଥ ହେଲା ଆତ୍ମହତ୍ୟା କରିବା। କମିଟ୍ ସୁଇସାଇଡ୍, କମିଟ୍ ସୁଇସାଇଡ୍ର ଅର୍ଥ ହେଲା ଆତ୍ମହତ୍ୟା କରିବା। କମ୍ପ୍ଲିଟ୍, କମ୍ପ୍ଲିଟ୍ର ଅର୍ଥ ହେଲା ପୁରା କରିବା। କମ୍ପ୍ଲିଟ୍ର ଅର୍ଥ ହେଲା ପୁରା କରିବା। ଲିସନ୍, ଲିସନ୍ର ଅର୍ଥ ହେଲା ଶୁଣିବା। ଲିସନ୍ର ଅର୍ଥ ହେଲା ଶୁଣିବା। ରିକ୍ୱେଷ୍ଟ, ରିକ୍ୱେଷ୍ଟର ଅର୍ଥ ହେଲା ଅନୁରୋଧ କରିବା। ରିକ୍ୱେଷ୍ଟର ଅର୍ଥ ହେଲା ଅନୁରୋଧ କରିବା। ପନିଶ, ପନିଶର ଅର୍ଥ ହେଲା ଦଣ୍ଡ। ପନିଶର ଅର୍ଥ ହେଲା ଦଣ୍ଡ। ନିଡ୍, ନିଡ୍ର ଅର୍ଥ ହେଲା ଦରକାର। ନିଡ୍ର ଅର୍ଥ ହେଲା ଦରକାର। ଡିଫିଟ୍, ଡିଫିଟ୍ର ଅର୍ଥ ହେଲା ହରେଇବା। ଡିଫିଟ୍ର ଅର୍ଥ ହେଲା ହରେଇବା। ଡିଷ୍ଟ୍ରିବ୍ୟୁଟ୍, ଡିଷ୍ଟ୍ରିବ୍ୟୁଟ୍ ଅର୍ଥ ହେଲା ବାଣ୍ଟିବା। ଡିଷ୍ଟ୍ରିବ୍ୟୁଟ୍ ଅର୍ଥ ହେଲା ବାଣ୍ଟିବା। ପ୍ରିଟେଣ୍ଡ, ପ୍ରିଟେଣ୍ଡର ଅର୍ଥ ହେଲା ବାହାନା କରିବା। ପ୍ରିଟେଣ୍ଡର ଅର୍ଥ ହେଲା ବାହାନା କରିବା। ମାଇଣ୍ଡ, ମାଇଣ୍ଡର ଅର୍ଥ ହେଲା ଧ୍ୟାନ ଦେବା। ମାଇଣ୍ଡ, ମାଇଣ୍ଡର ଅର୍ଥ ହେଲା ଧ୍ୟାନ ଦେବା। ଗ୍ରୋ, ଗ୍ରୋର ଅର୍ଥ ହେଲା ବଢ଼ିବା। ଗ୍ରୋର ଅର୍ଥ ହେଲା ବଢ଼ିବା। କୌଣସି ଜିନିଷରେ ଯଦି ସେ ଗ୍ରୋ କରୁନି, ଆମେ କ'ଣ କହୁଛୁ? ସେ ଗ୍ରୋ କରୁନି, ବଢ଼ୁନି। ଯଦି ଛୁଆଟା ମଧ୍ୟ ହାଇଟ୍ ନହେଲେ ଆମେ କ'ଣ କହୁଛୁ? ଛୁଆଟା କ'ଣ ଗ୍ରୋ କରୁନି। ଗ୍ରୋ, ଗ୍ରୋର ଅର୍ଥ ହେଲା ବଢ଼ିବା। ଟ୍ରାଏ, ଟ୍ରାଏର ଅର୍ଥ ହେଲା ଚେଷ୍ଟା କରିବା। ଟ୍ରାଏର ଅର୍ଥ ହେଲା ଚେଷ୍ଟା କରିବା। ଆର୍ଗ୍ୟୁ, ଆର୍ଗ୍ୟୁର ଅର୍ଥ ହେଲା ଯୁକ୍ତି କରିବା। ଆର୍ଗ୍ୟୁର ଅର୍ଥ ହେଲା ଯୁକ୍ତି କରିବା। ଆମେ କଥା କଥାରେ କହୁନୁ, ତୁ ମୋ ସହିତ ଏତେ ଆର୍ଗୁ କରନା, ମାନେ ତୁ ମୋ ସହିତ ଏତେ ଯୁକ୍ତି କରନା। ଆର୍ଗ୍ୟୁ, ଆର୍ଗ୍ୟୁର ଅର୍ଥ ହେଲା ଯୁକ୍ତି କରିବା। ଫାଇଣ୍ଡ, ଫାଇଣ୍ଡର ଅର୍ଥ ହେଲା ଖୋଜିବା। ଫାଇଣ୍ଡର ଅର୍ଥ ହେଲା ଖୋଜିବା। ଥ୍ରୋ, ଥ୍ରୋର ଅର୍ଥ ହେଲା ଫୋପାଡ଼ିବା। ଥ୍ରୋର ଅର୍ଥ ହେଲା ଫୋପାଡ଼ିବା। ପ୍ଲାଣ୍ଟ, ପ୍ଲାଣ୍ଟର ଅର୍ଥ ହେଲା ରୋପଣ କରିବା। ପ୍ଲାଣ୍ଟର ଅର୍ଥ ହେଲା ରୋପଣ କରିବା। ଡିସ୍କସ୍, ଡିସ୍କସ୍ର ଅର୍ଥ ହେଲା ଆଲୋଚନା କରିବା। ଡିସ୍କସ୍ର ଅର୍ଥ ହେଲା ଆଲୋଚନା କରିବା। ଯେତେବେଳେ ଆମେ କୌଣସି ଟପିକ୍ରେ ଡିସ୍କସ୍ କରିବାକୁ ଚାହୁଁଥିବେ, ଆମେ କ'ଣ କହୁ? ଚାଲ ଆଜି ଆମେ ଏଇ ଟପିକ୍ରେ ଡିସ୍କସ୍ କରିବା। ଡିସ୍କସ୍ର ଅର୍ଥ ହେଲା ଆଲୋଚନା କରିବା। ଥଣ୍ଡର, ଥଣ୍ଡରର ଅର୍ଥ ହେଲା ବିଜୁଳି ମାରିବା। ବିଜୁଳି ହଉ ନହେଲେ ଘଡ଼ଘଡ଼ି ଯେତେବେଳେ ମାରେ, ସେତେବେଳେ ଆମେ କହିବା ଥଣ୍ଡର। ଥଣ୍ଡର ମାନେ ବିଜୁଳି ମାରିବା। ୱେଷ୍ଟ, ୱେଷ୍ଟର ଅର୍ଥ ହେଲା ବର୍ବାଦ। ୱେଷ୍ଟର ଅର୍ଥ ହେଲା ବର୍ବାଦ। ଯେତେବେଳେ ଆମେ ଖାଉଥାଉ ଖାଦ୍ୟ, ଆମେ ଯଦି ଛାଡ଼ି ଦେଉ, ଟିକେ ଅଳ୍ପ ଛାଡ଼ି ଦେଉ, ଖାଇପାରୁନା, ସେତେବେଳେ ଆମ ଘର ମା' କ'ଣ କୁହନ୍ତି? ଏତେ ଖାଦ୍ୟ ୱେଷ୍ଟ କରନ୍ତିନି, ୱେଷ୍ଟ କରନି। ୱେଷ୍ଟର ଅର୍ଥ ହେଲା ବର୍ବାଦ କରିବା। ଏକ୍ସପ୍ଲଏଟ୍, ଏକ୍ସପ୍ଲଏଟ୍ର ଅର୍ଥ ହେଲା ଶୋଷଣ କରିବା। ଏକ୍ସପ୍ଲଏଟ୍ର ଅର୍ଥ ହେଲା ଶୋଷଣ କରିବା। ଲସ୍ ପେସେନ୍ସ, ଲସ୍ ପେସେନ୍ସର ଅର୍ଥ ହେଲା ଧୈର୍ଯ୍ୟ ହାରିବା, ଧୈର୍ଯ୍ୟ ହାରିବା। ଡେୟାର, ଡେୟାର ଅର୍ଥ ହେଲା ସାହସ କରିବା। ଡେୟାର ଅର୍ଥ ହେଲା ସାହସ କରିବା। ଏନକରେଜ, ଏନକରେଜର ଅର୍ଥ ହେଲା ଉତ୍ସାହିତ କରିବା। ଏନକରେଜର ଅର୍ଥ ହେଲା ଉତ୍ସାହିତ କରିବା। ରିଚ୍, ରିଚ୍ର ଅର୍ଥ ହେଲା ପହଞ୍ଚିବା। ରିଚ୍ର ଅର୍ଥ ହେଲା ପହଞ୍ଚିବା। ଫ୍ଲୋ, ଫ୍ଲୋର ଅର୍ଥ ହେଲା ବୋହିବା। ଫ୍ଲୋର ଅର୍ଥ ହେଲା ବୋହିବା। ଇନସଲ୍ଟ, ଇନସଲ୍ଟର ଅର୍ଥ ହେଲା ଅପମାନ କରିବା। ଇନସଲ୍ଟର ଅର୍ଥ ହେଲା ଅପମାନ କରିବା। ଆମକୁ ଯଦି କିଏ ଜଣେ ଅପମାନ କରୁଛି, ଆମେ କ'ଣ କହୁଛୁ? ମୋତେ ସେ ଇନସଲ୍ଟ କଲା, ମୋତେ ସେ ଇନସଲ୍ଟ କଲା, ଅପମାନ କରିବା। ରିଙ୍ଗ, ରିଙ୍ଗର ଅର୍ଥ ହେଲା ବାଜିବା। ରିଙ୍ଗର ଅର୍ଥ ହେଲା ବାଜିବା। କ୍ରିଏଟ୍, କ୍ରିଏଟ୍ର ଅର୍ଥ ହେଲା ଉତ୍ପନ୍ନ କରିବା। କ୍ରିଏଟ୍ର ଅର୍ଥ ହେଲା ଉତ୍ପନ୍ନ କରିବା। ଇନଭାଇଟ୍, ଇନଭାଇଟ୍ର ଅର୍ଥ ହେଲା ନିମନ୍ତ୍ରଣ କରିବା। ଇନଭାଇଟ୍ର ଅର୍ଥ ହେଲା ନିମନ୍ତ୍ରଣ କରିବା। ଥ୍ରୋନ୍, ଥ୍ରୋନ୍ର ଅର୍ଥ ହେଲା ଫିଙ୍ଗିଛି। ଥ୍ରୋନ୍ର ଅର୍ଥ ହେଲା ଫିଙ୍ଗିଛି। ସିଡ୍, ସିଡ୍ର ଅର୍ଥ ହେଲା ମଞ୍ଜି।
ସିଡ୍ର ଅର୍ଥ ହେଲା ମଞ୍ଜି। ବିଟର, ବିଟର ଅର୍ଥ ହେଲା ପିତା। ବିଟର ଅର୍ଥ ହେଲା ପିତା। ଆମେ କ'ଣ କଲରା ଯେଉଁ ଖାଉଛୁ, କଲରା ଆମକୁ ପିତା ଲାଗୁଛି, ସେ ପିତା, ବିଟର। ବିଟର ଅର୍ଥ ହେଲା ପିତା। ନଟି, ନଟିର ଅର୍ଥ ହେଲା ଦୁଷ୍ଟ। ନଟିର ଅର୍ଥ ହେଲା ଦୁଷ୍ଟ। ରାଇପ୍, ରାଇପ୍ର ଅର୍ଥ ହେଲା ପାଚିଲା। ରାଇପ୍ର ଅର୍ଥ ହେଲା ପାଚିଲା। ଡିଷ୍ଟର୍ବ, ଡିଷ୍ଟର୍ବର ଅର୍ଥ କ'ଣ? ମୁଁ କହିବି ନାଇଁ, ଡିଷ୍ଟର୍ବର ଅର୍ଥ ଆପଣମାନେ କହିବେ। ଡିଷ୍ଟର୍ବର ଅର୍ଥ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯେଉଁମାନେ ଡିଷ୍ଟର୍ବର ଅର୍ଥ କହିଥିବେ, ସେମାନଙ୍କର ନାଁ ମୁଁ ନେକ୍ସଟ ଭିଡ଼ିଓରେ ସେମାନଙ୍କର ନାମ ମୁଁ କହିବି। ଏହି ୱାର୍ଡ଼ ଗୁଡ଼ିକୁ ମନେ ରଖିବାକୁ ପଡ଼ିବ। ଭିଡ଼ିଓକୁ ବାରମ୍ବାର ଶୁଣନ୍ତୁ, ଶୁଣିଲେ ଆପଣମାନଙ୍କର ମନେ ରହିଯିବ। ଶୁଣନ୍ତୁ, ପ୍ରାକ୍ଟିସ୍ କରନ୍ତୁ, କହିବା ପ୍ରାକ୍ଟିସ୍ କରନ୍ତୁ, ତେବେ ଯାଇକି ଆପଣମାନଙ୍କର ମନେ ରହିଯିବ। ଆଜି ପାଇଁ ଭିଡ଼ିଓଟି ଏତିକି। ଜୟ ଜଗନ୍ନାଥ।